ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନିଟି କିସ୍ତିର ଟଙ୍କା। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ ଅଛି। ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। 8 ମାସରେ ଇତିହାସ ରଚିଛି ସୁଭଦ୍ରା ଯୋଜନା। କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି କର୍ମୀ, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ମିଳିବ ଡବଲ କିସ୍ତି। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ସରକାର। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। ସେପରି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନିଟି କିସ୍ତି ମିଳିବ ବୋଲି ଶୁଣାଯାଉଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ ପୂର୍ବରୁ ଆବେଦନର ଶେଷ ତାରିଖ ନେଇ ମଧ୍ୟ କୁହାଯାଇନଥିଲା। ବର୍ତ୍ତମାନ ଯାହା ଘୋଷଣା କରାଯାଇଛି, ମାର୍ଚ୍ଚ 31 ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଯେପରି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଟାର୍ଗେଟ ରଖାଯାଇଥିଲା, କୋଟିଏ ମହିଳା ହିତାଧିକାରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ, ସେହି କ୍ରମରେ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ। ତେଣୁ ଆସନ୍ତା 6 ତାରିଖରେ ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ 6 ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ। ସୁଭଦ୍ରା ସେ ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଆମେ ଯେଉଁମାନେ ଇଏ ବିଭାଗରେ ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ, ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, 8 ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ ଆସିବା ଏବଂ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା, ଇଏ ନିଜେ ନିଜେ ଗୋଟେ ଇତିହାସ। ଏ ଇତିହାସ କ୍ଷଣରେ ଯେଉଁମାନେ ସାକ୍ଷୀ, ମିଡ଼ିଆ ମାନେ ବି ଯେଉଁଭଳି ଭାବରେ ଆମକୁ ସହଯୋଗ କରିଛନ୍ତି, ସୁଭଦ୍ରାର ଶ୍ରେୟ ସାରା ଓଡ଼ିଶାବାସୀଙ୍କୁ ଯାଉଛି ଯେ କୋଟିଏ ସୁଭଦ୍ରା ତାଙ୍କର ଗୋଟିଏ କଥା କହିବେ, ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ କୋଟିଏ ହେଇଥିବାରୁ କେବଳ ଓମେନ୍ ଲେଡ୍ ଡେଭଲପମେଣ୍ଟ ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସାକାର କରିବୁ। ମାର୍ଚ୍ଚ 31 ଆଗରୁ କୁହାହେଇଛି, ମାର୍ଚ୍ଚ 31 ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାୟର ଶେଷ ତାରିଖ। ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ 31ରେ ଆପ୍ଲାଏ କରିଥିବେ ସେ ଏକାବେଳକେ ତିନିଟା କିସ୍ତି ପାଇବେ। ଆମ ପାଇଁ ସୌଭାଗ୍ୟ।
8 ମାସର ଇତିହାସ ରଚିଛି ସୁଭଦ୍ରା ଯୋଜନା ଏବଂ ଯେଉଁପରି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ ହିତାଧିକାରୀ ତାଲିକାରେ ଯୋଡ଼ି ହେବା ପାଇଁ ଆବେଦନ କରିପାରିବେ। ମାର୍ଚ୍ଚ 31 ରହୁଛି ତାର ଡେଡଲାଇନ୍ ଏବଂ ବର୍ତ୍ତମାନଠୁ ମାର୍ଚ୍ଚ 31 ଭିତରେ ଯେଉଁମାନେ ହିତାଧିକାରୀ ତାଲିକାରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଯଦି ଦୁଇଟି ପର୍ଯ୍ୟାୟରେ ଏଇ ଯେଉଁ ପ୍ରଥମ କିସ୍ତିର ପାଞ୍ଚଟି ପର୍ଯ୍ୟାୟରେ ଟଙ୍କା ମିଳୁଛି, ଯଦି ନ ମିଳୁଛି ତାହେଲେ ସିଧାସଳଖ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ, 2025 ରାକ୍ଷୀ ପୂର୍ଣ୍ଣିମାରେ ତିନିଟି କିସ୍ତିର ଟଙ୍କା ମିଳିଯିବ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱ ହେଲା, ତାମାନେ ସମସ୍ତଙ୍କ ପାଇଁ ନିହାତି ଭାବରେ ଖୁସି ଖବର। ପଞ୍ଚମ ପର୍ଯ୍ୟାୟର ଟଙ୍କା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ଖୁସି ଖବର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, 6 ତାରିଖରେ ମିଳିଯିବ। ଆସନ୍ତା ବର୍ଷ ପାଇଁ କ'ଣ ଟାର୍ଗେଟ ରଖାଯାଇଛି, ପୁରା ଡେଡଲାଇନ୍ ନେଇ କ'ଣ ସୂଚନା ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମାର୍ଚ୍ଚ 6 ତାରିଖରେ ମିଳିବ, 1,70,000 ମହିଳା ମଧ୍ୟ ସୁଭଦ୍ରା ଅର୍ଥ ପାଇବେ, ପ୍ରଥମ କିସ୍ତି ଅର୍ଥ ପାଇବେ। ତାର ଦିନ ପରେ କୋଟିଏରୁ ଅଧିକ ମହିଳା, ଅର୍ଥାତ୍ ଦେଖିବେ ସେଇ ପଞ୍ଚମ ପର୍ଯ୍ୟାୟ ସୁଦ୍ଧା କୋଟିଏ ମଧ୍ୟ ଛୁଇଁ ସାରିଥିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ସେଇ କୋଟିଏରୁ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ମାର୍ଚ୍ଚ 8 ତାରିଖରେ, ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏକା ସାଙ୍ଗରେ ଏକକାଳୀନ କୋଟିଏ ମହିଳାଙ୍କୁ ମଧ୍ୟ ଏ 5,000 ଟଙ୍କା ମଧ୍ୟ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। କିନ୍ତୁ ବନ୍ଦିତା, ସବୁଠୁ ବଡ଼ କଥା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ଯେଉଁମାନେ 31 ତାରିଖ, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, ଅର୍ଥାତ୍ ପ୍ରଥମ କିସ୍ତି ପାଇଁ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, କୌଣସି କାରଣବଶତଃ ସେମାନଙ୍କ ସମସ୍ୟା ରହିଛି, କୋଉଠି ବାହାରେ ରହିଯାଇଛନ୍ତି କିମ୍ବା ତାଙ୍କ ଡକ୍ୟୁମେଣ୍ଟ ଠିକ୍ ନାହିଁ କିମ୍ବା ଯାହା ବି କିଛି କାରଣବଶତଃ ସେମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପ୍ଲାଏ କରିପାରିବେ। ଅର୍ଥାତ୍ ପ୍ରଥମ କିସ୍ତି ପାଇଁ ଡେଡଲାଇନ୍ ଗୋଟେ ଫିକ୍ସ କରାଯାଇଛି ମାର୍ଚ୍ଚ 31 ତାରିଖ। ୟା ପରେ ଆଉ ପ୍ରଥମ କିସ୍ତି ପାଇଁ କୌଣସି ମହିଳା ଆବେଦନ କଲେ ମଧ୍ୟ ଗ୍ରହଣ କରାଯିବ ନାହିଁ।
ତା ମାନେ ଅଜେଶ, ଆମେ କଥା ବୁଝିବୁ କି ମାର୍ଚ୍ଚ 31 ଭିତରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯୋଉ ପ୍ରଥମ ଟଙ୍କା ମିଳିଥିଲା, ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା 5000, ପୁଣି ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ 5000, ପୁଣି ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଯୋଉ 5000 ମିଳିବାର ଅଛି, ମାନେ ମୋଟ 15,000 ସେମାନଙ୍କ ଆକାଉଣ୍ଟକୁ ଆସିବ ରାକ୍ଷୀ ପୂର୍ଣ୍ଣିମା ଦିନ।
ନିଶ୍ଚିତ ଭାବେ ଏଇ ଯେଉଁମାନେ ଆବେଦନ କରିବେ ମାର୍ଚ୍ଚ 31 ତାରିଖ ଭିତରେ, ଏଇ ଯୋଉ କୋଟିଏ ମହିଳା ମଧ୍ୟ ଛୁଇଁବ। ଆଉ ଯୋଉ ଅବଶିଷ୍ଟ ମହିଳାମାନେ ଆବେଦନ କରିପାରୁନାହାନ୍ତି, ଆହୁରି ମଧ୍ୟ ଏବେ ମଧ୍ୟ ଏକ ମାସର ସମୟ ଅବଧି ରହିଛି। ଏହି ସମୟ ଭିତରେ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମିଶିକି ଏକା ସାଙ୍ଗରେ ମଧ୍ୟ 15,000 ଟଙ୍କା ଏକକାଳୀନ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୁନର୍ବାର ଯେଭଳି ପର୍ଯ୍ୟାୟକ୍ରମେ ରକ୍ଷାବନ୍ଧନ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ଯେମିତି କିସ୍ତି ପ୍ରଦାନ କରାଯିବା କଥା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଯେ କେବଳ ଏଇଟା ପ୍ରଥମ କିସ୍ତି ପାଇଁ ଲାଗୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେମିତି କହୁଛେ ଇନକ୍ଲୁସନ, ଅର୍ଥାତ୍ ଆଡ୍ ହେବା ପ୍ରକ୍ରିୟା, ସାମିଲ ହେବା ପ୍ରକ୍ରିୟା, ବାଦ ଦେବା ପ୍ରକ୍ରିୟା ମଧ୍ୟ ଚାଲିବ। ଯେଉଁମାନଙ୍କୁ 21 ବର୍ଷ ହୋଇନାହିଁ ସେମାନେ ମଧ୍ୟ 21 ବର୍ଷ ହେଲେ ଆବେଦନ କରିପାରିବେ, କାରଣ ଏ ଯୋଜନା ମଧ୍ୟ ଓପନ ରହିବ ଏବଂ 60 ବର୍ଷ ହେଲେ ସେମାନଙ୍କୁ ମଧ୍ୟ ଅଟୋମେଟିକାଲି ବାଦ ଦିଆଯିବ ଯୋଜନାରୁ। ଇଏ ପ୍ରକ୍ରିୟା କିନ୍ତୁ ଚାଲିବ। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି ପାଇଁ ବର୍ତ୍ତମାନ ସେମାନଙ୍କର ବୟସ ହୋଇଛି, ଯୋଗ୍ୟତା ଅଛି, କିନ୍ତୁ କୌଣସି କାରଣବଶତଃ ଆବେଦନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଡେଡଲାଇନ୍ ଫିକ୍ସ ହେଇଛି ମାର୍ଚ୍ଚ 31 ତାରିଖ। ସେମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କଲେ ସେମାନଙ୍କୁ ଆଗାମୀ ରକ୍ଷାବନ୍ଧନରେ ଏକକାଳୀନ ତିନିଟି କିସ୍ତିର ଅର୍ଥ ଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯେଭଳି ପ୍ରଦାନ କରାଯିବା କଥା ପରବର୍ତ୍ତୀ କିସ୍ତି ସେଭଳି ମଧ୍ୟ ପ୍ରଦାନ କରାଯିବ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେହେତୁ ଆପଣ ଦେଖିବେ ଅନେକ ବର୍ତ୍ତମାନ ସୁଦ୍ଧା ଅନେକ
ଆଚ୍ଛା, ପ୍ରଥମ ଦୁଇଟି ଫେଜ୍, ପ୍ରଥମ କିସ୍ତିର ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ବର୍ତ୍ତମାନ ଦିଆଯାଉଛି, ଯେଉଁ ହିତାଧିକାରୀମାନେ ରହୁଛନ୍ତି, ଏ ସଂଖ୍ୟା 1 କୋଟି ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସେ କି ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, କେତେ ଜଣଙ୍କୁ ସେଥିରେ ସାମିଲ କରାଗଲାଣି, ଆଉ କେତେ ଜଣ ରହିଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ନେକ୍ସଟ ଟର୍ମରେ ସାମିଲ କରାଯିବ କି ନାହିଁ, ସେ ନେଇକି ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେ ନାହିଁ। ଏହାର ଅର୍ଥ ଯେଉଁମାନେ କି ଏଲିଜିବିଲିଟି କ୍ରାଇଟେରିଆ ଆସୁଛନ୍ତି ସେମାନେ ଯୋଗ୍ୟ, କିନ୍ତୁ କାରଣବଶତଃ କୌଣସି କାରଣ ଭୁଲବଶତଃ କଟି ଯାଇଛନ୍ତି, କାହାର ରିଜେକ୍ଟ ହେଇଯାଇଛି, କାହାର ଏନପିସିଆଇ କ୍ଲିୟରାନ୍ସ ନଥିଲା, ଏମିତି ଅନେକ ହିତାଧିକାରୀ ଥିଲେ। ଧୀରେ ଧୀରେ ସେମାନଙ୍କ ସମସ୍ୟା ମଧ୍ୟ ସମାଧାନ ହୋଇଛି। କିନ୍ତୁ ଅନେକ ହିତାଧିକାରୀଙ୍କର ମଧ୍ୟ ରିଜେକ୍ଟ ହୋଇଛି ବିଭିନ୍ନ କାରଣ ପାଇଁ, ସେମାନେ ମଧ୍ୟ ପୁନର୍ବାର ଗ୍ରିଭାନ୍ସ ମଧ୍ୟ ଦେଇଛନ୍ତି, ସେମାନଙ୍କ ଗ୍ରିଭାନ୍ସ ମଧ୍ୟ ଶୁଣାଯାଉଛି। ବାସ୍ତବିକ ସେମାନେ ଯୋଗ୍ୟ ନା ଅଯୋଗ୍ୟ? ଯଦି ଯୋଗ୍ୟ ହୋଇଥାନ୍ତି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ, ଅର୍ଥାତ୍ ଏଇ ଯେ ପ୍ରଥମ କିସ୍ତିରେ ପ୍ରଦାନ କରାଯିବ, ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଉଛି, ଯଦି ନ ଆସିଥାଇପାରେ ପରବର୍ତ୍ତୀ କିସ୍ତିରେ ମଧ୍ୟ ସେମାନଙ୍କୁ ସାମିଲ କରାଯିବ ଯଦି ଯୋଗ୍ୟ ହୋଇଥାନ୍ତି। ଯଦି ଅଯୋଗ୍ୟ ହୋଇଥାନ୍ତି ପୁନର୍ବାର ସେମାନଙ୍କୁ ଭେରିଫାଏ କରି କାଟି ଦିଆଯିବ। ଏହା ହେଉଛି ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯେଉଁମାନେ କିନ୍ତୁ ଆବେଦନ କରିନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ହେଉଛି ଡେଡଲାଇନ୍ 31 ତାରିଖ। 31 ତାରିଖ ଭିତରେ ଆବେଦନ କଲେ ସେମାନେ ଆଗାମୀ ସମୟରେ ଯେତେବେଳେ ରକ୍ଷାବନ୍ଧନ ଦିଆଯିବ ତିନିଟି କିସ୍ତି ମଧ୍ୟ ପାଇବେ। କିନ୍ତୁ ଏଇ ଯୋଉ କୋଟିଏରୁ ଅଧିକ ମହିଳାଙ୍କ କଥା କୁହାଯାଉଛି, ଯେତେବେଳେ 1,70,000 ମହିଳାଙ୍କୁ ମାର୍ଚ୍ଚ 6ରେ ଦିଆଯିବ, କୁହାଯାଉଛି କୋଟିଏ ହିତାଧିକାରୀ ମଧ୍ୟ ସଂଖ୍ୟା ଛୁଇଁଯିବ। କାରଣ ବର୍ତ୍ତମାନ ସୁଦ୍ଧା ଚାରିଟି ପର୍ଯ୍ୟାୟରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମଧ୍ୟ ପ୍ରଥମ କିସ୍ତି ପ୍ରଦାନ କରାଯାଇ ସାରିଛି। ଆଉ ଲକ୍ଷେ 70 ଦେଲେ ସେ ସଂଖ୍ୟା 1 କୋଟି ମଧ୍ୟ ଛୁଇଁଯିବ, ଯାହାକି ସରକାରଙ୍କର ଟାର୍ଗେଟ ଅଛି। ଆଉ ଯୋଉ ଅଳ୍ପ କିଛି ରହିବେ ହୁଏତ ଯେଉଁମାନଙ୍କର ରିଜେକ୍ଟ ହୋଇଛି କିମ୍ବା ଯେଉଁମାନଙ୍କର କିଛି ସମସ୍ୟା ସମାଧାନ ହୋଇନାହିଁ, ସେମାନଙ୍କ ସଂଖ୍ୟା ମଧ୍ୟ କ୍ୱଚିତ ରହିବ। କାରଣ ଏଇ ଯୋଉ 1,70,000 ମଧ୍ୟ ସେଇ ପୂର୍ବ ଯେଉଁମାନଙ୍କର କିଛି ସମସ୍ୟା ଥିଲା ସେମାନଙ୍କ ମଧ୍ୟ ସମାଧାନ କରାଯାଇ ସାରିଛି, ସେଇମାନଙ୍କ ଭିତରୁ ଏ ହିତାଧିକାରୀ। ତେଣୁ ଆଗାମୀ ସମୟରେ ଆଉ ସଂଖ୍ୟା ମଧ୍ୟ କମ୍ ରହିବ। କିନ୍ତୁ ଟାର୍ଗେଟ ଯୋଉ ସରକାରଙ୍କ ଥିଲା ଯେ 8 ମାସ ଭିତରେ କୋଟିଏ ଆଚିଭ୍ କରିବେ ଏବଂ କୋଟିଏ ମହିଳାଙ୍କୁ ଏଥିରେ ସାମିଲ କରିବେ,
ରାଜ୍ୟ ସରକାର ସେ ତାଙ୍କର ଟାର୍ଗେଟ ପୂରଣ କରିସାରିଛନ୍ତି ଏବଂ ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନିଜେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପୁରାପୁରି ଆସ୍ୟୋର କରିଦେଇଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ ଅଛି। ଯେଉଁମାନେ ନ ପାଇଛନ୍ତି, ସୁଭଦ୍ରା ଯୋଜନାରେ ଅର୍ଥ ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ତିନିଟି କିସ୍ତି ମଧ୍ୟ ପ୍ରଦାନ କରାଯିବ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ। ଏକଥା ବି ସୁନିଶ୍ଚିତ।